ଓମ୍ ସାଇରାମ ସାଙ୍ଗମାନେ, welcome back to my new mini vlog। ଏଠି ସକାଳୁ ମୁଁ ଆଜି ପହଞ୍ଚି ଯାଇଥିଲି ମାଛ ଦୋକାନ। ଆଉ ମାଛରେ ଏଠି ମୁଁ ଦେଖିଲି ଭେରାଇଟି ମାଛ ଥିଲା, ଚିଙ୍ଗୁଡ଼ି ଆଉ ଇଲିଶି ଗୋଟେ ନେଇକି ଚାଲି ଆସିଲି। ତାପରେ ୱେଦର ଏତେ ବଢ଼ିଆ କରିଥିଲା। ରାସ୍ତାରେ ଦେଖିଲି ଏତେ ଭିଡ଼ ଜମିଛି, ଏଠି କ'ଣ ବିକ୍ରି ହେଉଛି? ଦେଖିଲା ବେଳକୁ ପୁରୀ ଆଉ ତରକାରୀ ଜଣେ ଏଠି ନୂଆ ଖୋଲିଛନ୍ତି ଆଉ ମୁଁ ବି ସେଠୁ ନେଇ ଆସିଲି। ତାପରେ ସେଠୁ ଆଣିଲା ପରେ ପୁରୀ ତରକାରୀ ଟିକେ ଖାଇଦେଲି ଆଉ ବଢ଼ିଆ ଟେଷ୍ଟି ବି ଥିଲା, ଆଉ କିନ୍ତୁ ପ୍ରାଇସ୍ ଟିକେ ଥିଲା, କାହିଁକିନା ସେ ନୂଆ ଖୋଲିଛନ୍ତି, କେହି ଖୋଲିନାହାନ୍ତି ସେଇପାଇଁ। ତାପରେ ଏଇଠି ମୁଁ ମାଛ ଏକା ସବୁ ଭାଜି ଭୁଜା ଦେଲି ଆଉ ମାଛ ଗୁଡ଼ାକ ତ କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ କହିଲି ଟିକେ ଆଗେ ଚାଲ ଭଜାରୁ ଖାଇଦେବା ଲେମ୍ବୁ ଚିପୁଡ଼ିକି। ତ ଚିଙ୍ଗୁଡ଼ି ଆଉ ଟିକେ ଇଲିଶି ମାଛ ଭଜାରୁ ଫାଷ୍ଟ ଖାଇଦେଲେ। ତାପରେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ଭାତ ସହ ଖାଇଲି ଯେଉଁ, ଛାଡ଼, ମୁଁ ତ ଭୁଲି ଯାଇଛି। ତାପରେ ମନେ ପଡ଼ିଲା, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରେ। 4ଟା ବେଳେ ମୁଁ ଏଇଠି ଗୁପଚୁପ୍ ଛାଣିଥିଲି। ଗୁପଚୁପ୍ ପ୍ୟାକେଟ୍ ବାଲା ଯେଉଁ ଗୁପଚୁପ୍ ଆସେ, ସେଇଟାକୁ ଛାଣିଥିଲି ଆଉ ଆଳୁ ଚଟଣି, ଖଟା ପାଣି ଏକା ସବୁ କରିଥିଲି। ତ 4ଟା ବେଳେ ଆମର ଏଇଟା ସ୍ନାକ୍ସ ଥିଲା। ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବାଏ।